ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଏଇ KST consultant services ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଇନ୍ସପିରେସନାଲ୍ ଭିଡ଼ିଓସ୍, ବିଭିନ୍ନ ମୋଟିଭେସନାଲ୍ କଣ୍ଟେଣ୍ଟସ୍ ତଥା ବିଭିନ୍ନ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି ଆସିଛୁ। ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ ସେହିପରି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଏକ ଟପିକ୍ ନେଇକି ଆସିଛି, ଯେଉଁଟା ଏକ ପ୍ରେରଣାଦାୟୀ ଗଳ୍ପ ଅଟେ, ଯାହାକୁ ଆମେ କହୁଛୁ ମୋଟିଭେସନାଲ୍ ଷ୍ଟୋରି। ବନ୍ଧୁଗଣ, ଷ୍ଟୋରିଟି ଏହିପରି ଅଟେ। ହରିଶ ବୋଲି ଗୋଟେ ପିଲା ଥିଲା, ଯାହାର ଦୌଡ଼ିବାରେ ସଉକ ଥିଲା। ସେ ବିଭିନ୍ନ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲା। କିନ୍ତୁ ଦୁଃଖର କଥା ଏହା ଥିଲା ଯେ ସେ କୌଣସି ବି ଦୌଡ଼ ପ୍ରତିଯୋଗିତାରେ ଜିତି ପାରିନଥିଲା। କାରଣ ସେ ଦୌଡ଼ୁଥିଲା ନିଶ୍ଚିତ ଭାବରେ, କିନ୍ତୁ ଦୌଡ଼ରୁ ଅଧାରୁ ସେ ଓହରି ଆସୁଥିଲା। କିନ୍ତୁ ଦିନେ ହରିଶ ନିଶ୍ଚୟ କଲା ଯେ ଆଗାମୀ ଦୌଡ଼ ପ୍ରତିଯୋଗିତାରେ ସେ ନିଶ୍ଚିତ ଭାବରେ ଦୌଡ଼ ପ୍ରତିଯୋଗିତାକୁ ସମ୍ପୂର୍ଣ୍ଣ କରିବ, ସେ ଅଧାରୁ ଓହରି ଆସିବନି। ତ ଦୌଡ଼ ପ୍ରତିଯୋଗିତା ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହେଲା। ବନ୍ଧୁଗଣ, ଏହା ଏକ ମାରାଥନ୍ ରେସ୍ ଥିଲା, ଏକ ମାରାଥନ୍ ଦୌଡ଼ ପ୍ରତିଯୋଗିତା ଥିଲା ଏବଂ ହରିଶକୁ ଏଥିରେ ଲମ୍ବା ସମୟ ଦୌଡ଼ିବାର ଥିଲା। ନିର୍ଦ୍ଧାରିତ ସମୟରେ ଦୌଡ଼ ଆରମ୍ଭ ହେଲା। ହରିଶ ଏଥିରେ ଅଂଶଗ୍ରହଣ କରିଥିଲା ଯେହେତୁ ସେ ମଧ୍ୟ ଠିକ୍ ସମୟରେ ଦୌଡ଼ିବା ଆରମ୍ଭ କଲା। ସେ କିଛି ସମୟ ଦୌଡ଼ିକି ଆଗକୁ ଗଲା ବେଳକୁ ତା'ର ପ୍ରତିଯୋଗୀମାନେ ତାଠୁ ଯଥେଷ୍ଟ ଆଗକୁ ପଳେଇଗଲେ। ସେମାନେ ହରିଶଠୁ ଯଥେଷ୍ଟ ଆଗକୁ ଚାଲିଯାଇଥିଲେ ଏବଂ ହରିଶ ସେମାନଙ୍କଠୁ ବହୁତ ପଛରେ ପଡ଼ିଗଲା। କିନ୍ତୁ ହରିଶ ଦୌଡ଼ୁଥିଲା, ଦୌଡ଼ୁଥିଲା, କିନ୍ତୁ ଏଭଳି ଏକ ସମୟ ଆସିଲା, ହରିଶ ଆଉ ଆଗକୁ ଯାଇପାରିଲାନି। ସେ ସେଠାରେ ଠିଆ ହେଇଗଲା, କାରଣ ସେ ଆଉ ଦୌଡ଼ି ପାରିଲାନି। କିନ୍ତୁ ସେ ଭାବିଲା ଯେ ଯଦି ମୁଁ ଦୌଡ଼ି ପାରିବିନି ତ ଚାଲି ତ ପାରିବି। ତେଣୁ ସେ ଚାଲିବାକୁ ଆରମ୍ଭ କଲା। ଦୀର୍ଘ ସମୟ ଚାଲିଲା ପରେ ସେ ପୁଣି ଥକ୍କା ଅନୁଭବ କଲା, ତା'ର ଗୋଡ଼ରେ କଷ୍ଟ ଅନୁଭବ କଲା ଏବଂ ସେ ସେଠାରେ ବସି ପଡ଼ିଲା ଆଉ ଭାବିଲା, କିଭଳି ଭାବରେ ମୁଁ ଆଗକୁ ଯିବି? କିନ୍ତୁ ତା ମନ ଭିତରୁ ଏକ ଜିଦ୍ ଆସିଲା ଯେ ନିଶ୍ଚିତ ଭାବରେ ଆଜିର ଏଇ ଦୌଡ଼ ପ୍ରତିଯୋଗିତାରେ ମୁଁ ଶେଷ ପର୍ଯ୍ୟନ୍ତ ଆଗକୁ ଯିବି, ଆଗକୁ ବଢ଼ି ରହିବି। ତେଣୁ ସେ ଧୀରେ ଧୀରେ କରିକି ପୁଣି ଆଗକୁ ବଢ଼ିବାକୁ ଲାଗିଲା। ଯଦି ବା ସେ ଦୌଡ଼ି ପାରିଲାନି, କିନ୍ତୁ ଆଗକୁ ଯିବାଟା ସେ ଛାଡ଼ିଲାନି, ଆଗକୁ ସେ ବଢ଼ିବାରେ ଲାଗିଲା ଏବଂ ଏହି ମାରାଥନ୍ ଦୌଡ଼ ପ୍ରତିଯୋଗିତାରେ ହରିଶ ଶେଷ ପର୍ଯ୍ୟନ୍ତ ଦୌଡ଼ରେ ଅଂଶଗ୍ରହଣ କଲା। ଶେଷ ପର୍ଯ୍ୟନ୍ତ ପହଞ୍ଚିଲା ପରେ ହରିଶ ତଳେ ପଡ଼ିଗଲା। ସେ ବହୁତ ଥକି ଯାଇଥିଲା। ତା'ର ଗୋଡ଼ର ମାଂସପେଶୀ ଗୁଡ଼ାକ ବହୁତ ତାକୁ କଷ୍ଟ ଦେଉଥିଲେ। ସେ ବହୁତ କଷ୍ଟ ପାଉଥିଲା। କିନ୍ତୁ ଏଥର ହରିଶର ମନ ଭିତରେ ଏକ ଆତ୍ମସନ୍ତୋଷ ଥିଲା। ସେ ଭାବୁଥିଲା ଯେ ମୁଁ ଏଇଥର ଦୌଡ଼ ପ୍ରତିଯୋଗିତାରେ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାଇଲି। ନିଶ୍ଚିତ ଭାବରେ ହରିଶ ଏହି ଦୌଡ଼ ପ୍ରତିଯୋଗିତାରେ ହାରି ଯାଇଥିଲା, କିନ୍ତୁ ସେ ସାଟିସ୍ଫାଏଡ଼୍ ଫିଲ୍ କରୁଥିଲା, କାରଣ ସେ ହାରିକି ବି ଜିତିଥିଲା। ବନ୍ଧୁଗଣ, ଏହି ଷ୍ଟୋରିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ କୌଣସି କାର୍ଯ୍ୟକୁ ଅଧାରୁ ଛାଡ଼ିବା କଥା ନୁହଁ। ଯଦି ଆମେ କାର୍ଯ୍ୟକୁ ଆରମ୍ଭ କରୁଛୁ, ତାହେଲେ ଆମେ ଶେଷ ପର୍ଯ୍ୟନ୍ତ ତାହାକୁ କରିବା ଆବଶ୍ୟକ। ଆମେ କୌଣସି କାର୍ଯ୍ୟକୁ ଆତ୍ମବିଶ୍ୱାସ ଅଭାବରୁ କିମ୍ବା ପରିସ୍ଥିତିକୁ ସାମ୍ନା ନକରି ଆମେ ଓହରିଯିବା କଥା ନୁହଁ। କାର୍ଯ୍ୟକୁ ଯେହେତୁ ଆମେ ଆରମ୍ଭ କରିଛୁ, ତାହାକୁ ଆମେ ଶେଷ କରିବା ନିହାତି ଆବଶ୍ୟକ। ଆପଣ ଯଦି ଏକ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ଯଦି ଆପଣ ପ୍ରତିଦିନ 10 ଘଣ୍ଟା ପାଠ ପଢ଼ୁଛନ୍ତି ଏବଂ କୌଣସି ଏକ ଦିନ ଆପଣ 10 ଘଣ୍ଟା ପାଠ ପଢ଼ିପାରିଲେନି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ା ଛାଡ଼ିଦେବା କଥା ନୁହଁ। ଆପଣଙ୍କୁ 5 ଘଣ୍ଟା ପଢ଼ିବା ଆବଶ୍ୟକ, ଆପଣଙ୍କୁ 2 ଘଣ୍ଟା ପଢ଼ିବା ଆବଶ୍ୟକ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ଆପଣଙ୍କୁ ଛାଡ଼ିବା କଥା ନୁହଁ। ଏବଂ ଶେଷରେ ମୁଁ ଏଇ ଷ୍ଟୋରିର ଜିଷ୍ଟ କରିକି କହିବି ଯେ ଆମେ ଯଦି ଲଗାତାର ଭାବରେ ଆଗକୁ ବଢ଼ି ବଢ଼ି ଯିବା, ତାହେଲେ ଆମେ ଦିନେ ହାରିକି ବି ନିଶ୍ଚିତ ଭାବରେ ଜିତିବା। ଧନ୍ୟବାଦ।